ତ ଆଣ୍ଟି ଦୁଇ ଜଣ କହିଲେ, ଆମେ ରଜକୁ ଡ୍ରେସ୍ ଦେଇପାରିବୁନୁ, ତେଣୁକରି ପଥରରେ କାମ ଚଳେଇଦେବୁ। ବାବାଙ୍କ ପାର୍ସଲ ଆସିଗଲା, ବାବାଙ୍କ ପାର୍ସଲ। ପଢ଼ିବ? ହଁ, ତମେ ପଢ଼ିପାରିବ। So hi friends, good morning and welcome back to our new fresh vlog. ବହୁତ ଦିନ ହେବ ମୁଁ କିଛି ଦିନ ଭ୍ଲଗ୍ କରିନି ଏଠି, ଆଉ ଇଚ୍ଛା ହେଉନଥିଲା କରିବା ପାଇଁ, କାହିଁକିନା ଟିକେ ମାଇଣ୍ଡ ଅପସେଟ୍ ଥିଲା, ସେମିତି ଭ୍ୟୁ ଆସୁନି, ଲାଇକ୍ ଆସୁନି, ସେଥିଲାଗି। ଆଉ ତ ଭାବିଲି ଲାଇକ୍ ଭ୍ୟୁ ତ କେତେବେଳେ ବି ଆସିପାରେ, କେତେବେଳେ ଆସିନପାରେ, ତା ମାନେ ନୁହେଁ ତ ଭିଡ଼ିଓ ଅପଲୋଡ଼ କରିବା କଥା ନୁହେଁ, କିନ୍ତୁ କରିବି, ଆଜି ବି କରିବି। ଆଉ ଦେଖିପାରୁଥିବେ, ମୁଁ ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ହେୟାର ଷ୍ଟାଇଲ୍ ମୁଁ ଆଜି କିଛି କରିନି, ସିମ୍ପଲ୍ ନେଇକି ପୁରା ମୁଣ୍ଡ କୁଣ୍ଡେଇ ଦେଇଛି। ଆଉ ଏଇଠି ଗୋଟେ ଚୂଳ ବାହାରିଛି, ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଚୂଳ ବାହାରିଛି। ଆଉ ମେହେନ୍ଦି ମୁଁ କାଲି ମୋ ଝିଅ ଶୋଇପଡ଼ିଥିଲା ଗାଧୁଆଳେ, ମୋ ଝିଅ କେବେ ଗାଧୁଆଳିଆ ଶୁଏ ନାହିଁ, ତ କାଲି ଯେମିତି ଶୋଇପଡ଼ିଥିଲା, ଖୁସିରେ ଅତ୍ୟନ୍ତ ଖୁସି ହେଇକି ମୁଁ ହାତରେ ହାଲକା ମାନେ ଜତା ପାର ଗୋଟେ ମେହେନ୍ଦି କରିଦେଇଛି, ହାତରେ ମେହେନ୍ଦି କରିଦେଇଛି। ଗୋଡ଼ ସାରା ମୁଁ ମାନେ ଦେଖେଇ ହେବନି ମୁଁ ଯେଉଁଭଳିଆ ଗୋଟାକୁ କରିଛି, ତଥାପି ମୁଁ ଦେଖେଇ ଦେଉଛି। ମାନେ ଛୋଟ ଛୁଆ ଯେମିତି ଆଗରୁ ଯେମିତି ନେଲ୍ ପଲିସ୍ ଲଗେଇଲେ ଯେମିତି ଟିପ୍ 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 କରିଦିଅନ୍ତିନି, ତ କାଲି ମୁଁ ଅତ୍ୟନ୍ତ ଖୁସି ହେଇକି ମୋ ଗୋଡ଼ ସାରା ମୁଁ ସେମିତି ଟିପ୍ ଟିପ୍ କରିଦେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ କେମିତି ଛୋଟ ଛୁଆ ଭଳିଆ ଗୋଡ଼ ସାରା ଟିପି ଟିପି କରିଦେଇଛି ନେଲ୍ ପଲିସ୍ରେ। ମାନେ ମୋ ଝିଅ କେବେ ଗାଧୁଆଳିଆ ଶୁଏ ନାହିଁ ନା, ତ କାଲି ଯେମିତି ଶୋଇପଡ଼ିଥିଲା, ଅତିରିକ୍ତ ଖୁସି ହେଇକି ମୋର ଛୁଆବେଳେ ଯେମିତି କରନ୍ତି ଟିପି ଟିପି, ସେମିତି କରିଦେଇଛି। ଆଉ ଗୋଟେ ଖୁସି। ଆଉ ତ ମୁଁ ଏବେ ରୋଷେଇବାସ ସେମିତି କିଛି ଆରମ୍ଭ କରିନାହିଁ। ବୋଉ ଆଜି ଯିବେ ଟିକେ ମନ୍ଦିର ମାଆଙ୍କ ପାଖକୁ, ତ ବୋଉ ଗଲା ପରେ ମୁଁ ପୁରା ମାନେ ଝିଅକୁ ସମ୍ଭାଳିକି ଯାହା ଯେମିତି କରିବା ପାଇଁ ପଡ଼ିବ। ଆଉ ହୁଏତ ଆପଣମାନେ ତ ଜାଣିଥିବେ, ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ଗଲା, ମାନେ ଗୋଟେ ଛାତି ଥରା ମର୍ମାହତ ଆକ୍ସିଡେଣ୍ଟ ଯାହାକୁ କୁହାଯାଏ। ଆଉ ବିଶ୍ୱାସ କରନ୍ତୁ, ମୁଁ ସେ ଆକ୍ସିଡେଣ୍ଟ ଦେଖିଲା ପରେ, ମାନେ ସ୍ପଟ୍ ତ ଦେଖିନି, ତ ଯାହା ମିଡ଼ିଆ ଆଉ ଭିଡ଼ିଓରୁ ଦେଖିଛି, ମାନେ ମୁଁ ମାନେ କେତେ ଛାତି ଥରିଛି, ମୁଁ ଡରିଛି ଟୋଟାଲି, ଆଉ କାନ୍ଦିଛି, କେତେ କାନ୍ଦିଛି ବି ତାର ଠିକ୍ ଠିକଣା ନାହିଁ। ମାନେ ଏମିତି ଏମିତି ସାମାନ୍ୟ କିଛି ଗୋଟେ ଛୋଟ ମାତ୍ର ଭୁଲ ପାଇଁ କେତେ ଲୋକଙ୍କ ଜୀବନ ଚାଲିଗଲା, କେତେ ଲୋକ ହରେଇଲେ ତାଙ୍କ ମାନେ ବନ୍ଧୁ କି ଭାଇ, କିଏ କିଏ କାହା ପୁଅକୁ କ'ଣ ସବୁ, ମାନେ ସେସବୁ ଚିନ୍ତା କଲାକୁ ତାଙ୍କ ଷ୍ଟେଜ୍ରେ ରହିକି ଆମେ ଭାବିଲା ବେଳକୁ ଆମ ଛାତି ଫାଟି ଯାଉଛି ସତରେ। ତାହେଲେ ଚିନ୍ତା କରନ୍ତୁ, ଆମେ ଜଷ୍ଟ ଭାବୁଛନ୍ତି ତାଙ୍କ ଷ୍ଟେଜ୍ରେ ଥାଇକି ଆମକୁ ଯାହା ଲାଗୁଛି, ତାହେଲେ ସେମାନେ ବି କେମିତି ହେଉଥିବେ, ସେଇ ମାନେ ଅଙ୍ଗେ ଲିଭେଇଛନ୍ତି ସେସବୁକୁ, ସେ ତ ଭୁଲି ପାରିବେନି ଜୀବନରେ କେବେ ବି ଏମିତି କିଛି। ଆଉ ମାନେ କ'ଣ କହିବି, ଛାଡ଼, ଯାହା ତ ହେବାର ଥିଲା ହେଇଗଲା। ପ୍ରଭୁଙ୍କ ଇଚ୍ଛା ବିନା ଏସବୁ କିଛି ନୁହଁ। କ'ଣ ମାନେ ତାଙ୍କ ସ୍ନାନ ପୂର୍ବ ଦିନ ହିଁ ସେ ରକ୍ତରେ ଆଉ ଲୁହରେ ସ୍ନାନ କରିଛନ୍ତି, ତାପରେ ସେ ସ୍ନାନ କରିଛନ୍ତି ଜଳରେ। କ'ଣ ତାଙ୍କର ଲୀଳା ଥିଲା, କ'ଣ ଥିଲା, ସେସବୁ ତ ଆମକୁ ଅବଗତ ସତରେ। ଛାଡ଼, ତ ମୋ ଝିଅ କ'ଣ କରିଛି ଦେଖିବା। ଦେଖନ୍ତୁ, ମାନେ ତାର ଯେତିକି ସବୁ ଜିନିଷ ରୁହେ ଏଠି, ସେ ସବୁ ଜିନିଷକୁ ସେ କାଢ଼ିକି ଫୋପାଡ଼ି ଦେଇଛି। ଏଠି ସାବୁନ କେସ୍, ଏଠି ତାର ନୂଆ ବୁଟ୍ ଗୋଟେ କାଢ଼ିକି ଏ ଛୁଆ ଏବେ ଠାକୁର ସଜ କାଢ଼ିଲାଣି। କ'ଣ କାଢ଼ିଛୁ ଦେଖିଆ, କ'ଣ କାଢ଼ିଛୁ? ଆଁ, କିଏ କହିଥିଲା ତତେ କାଢ଼ିବା ପାଇଁ? ଏଇ, ମତେ ଗାଲି ଦେବୁ? ଆଁ, ଏତେ ସାହସ ତୋର? ରୋଲ କର ନା ବାପୁଲ। ଏଇ, ମତେ କେମିତି ମାରୁଛି ସିଏ କହିଲା ବେଳକୁ। ବହୁତ ମୁହଁ ବଢ଼ିଲାଣି ତୋର। ଆଁ, ମତେ ଅନେଇଲୁ, ଅନା ମତେ, ବହୁତ ମୁହଁ ବଢ଼ିଲାଣି ତୋର। ଦେଖିବୁ କିଛି ନ କହିବାରୁ ଆଉ। ହେଟା କିଏ କାଢ଼ିଛି ସବୁ? ମତେ ଅନା, ମତେ ଅନେଇଲେ। ହେଟା କିଏ କାଢ଼ିଛି ସବୁ? କିଏ କାଢ଼ିଛି ସେ ସବୁ? କିଏ ରଖିବ? କିଏ ରଖିବ ସେ ସବୁ? ଆଁ, ଯା ରଖିବୁ, ରଖିବୁ, ଯା ଯା, ରଖ ସବୁ। ରଖିଲୁ, ରଖିଲୁ, ରଖ, ରଖ ସବୁ, ଯେମିତି କାଢ଼ିଛୁ ସବୁ ରଖ। ସେ ବୁଟକୁ ରଖ, ସେ ବୁଟକୁ ରଖ, ରଖ ସେ ବୁଟ, ବୁଟ ଦେ। ଆଉ ଗୋଟେ ବୁଟ କାଇଁ? ଆଉ ଗୋଟେ କାଇଁ? ଆଉ ଗୋଟେ କାଇଁ? ଦେଖିବୁ ଲୋ ମାଲୋ।
ଏଇ ଛୁଆ ବହୁତ ଦୁଷ୍ଟ ହେଇଗଲାଣି, କାହାକୁ ମାନୁନି ଆଉ କାହାକୁ ମାନୁନି। ଖାଲି ବାପା ଭିଡ଼ିଓ କଲ୍ କଲେ ବାପା ସହିତ ଖାଲି ସୁକୁମାରିଆ କଥା କହିବ। କହ ଯେମିତି ଛୁଆଟା କିଛି ଜାଣିନି। ଏଇଟା ମାଡ଼, ଏଇଟା ମାଡ଼, ଏଇଟା ମାଡ଼, ଏଇଟା ମାଡ଼ ହବ, ଏଇଟା ଖାଲି ମାଡ଼ ହବ। ବହୁତ ଦୁଷ୍ଟ ହେଇଗଲାଣି ଏଇ ଛୁଆଟା। ଦେଖିବୁ ଏନେ, ଏଇଟା ପିନ୍ଧିବୁ ପା, ଥାଉ, ରଜକୁ ପିନ୍ଧିବୁନି କି ତୁ? ତୁ ଆମର ସଜ ହବୁନି କି ରଜକୁ? ଓ ପ୍ରଭୁ, ଯା, ହାତ ପାଇଯିବ, ଯା ହେଲା। କମ୍ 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 କମ୍। କ'ଣ ହେଇକି କାମୁଡ଼ି ଦେଲା? ଏଇ ବାପାଲେ ସେମିତି ଆଙ୍ଗୁଳି ଦେଖେଇ ଦେ। ଏଇ ଦେଖିବ ନା, ମୋ ଝିଅର ପିଠି ପଟା ପିମ୍ପୁଡ଼ି କାମୁଡ଼ି କ'ଣ କରିଦେଇଛି। ଗୋଟେ ପିମ୍ପୁଡ଼ି ତାର କେତେ ଆଡ଼କୁ କାମୁଡ଼ି ଦେଇଛି। ମାନେ ମୁଁ ଚିନ୍ତା କରୁଥିଲି କେମିତି ଶୀଘ୍ର ଶୀଘ୍ର କାମ ସାରିଦେଇକି ଆଉ କ'ଣ କରିମି ବୋଲି, କିନ୍ତୁ ଏ ଛୁଆ ଏପଟରୁ ଗୋଟେ କାମ ଲଗେଇଦେବ, ସେପଟରୁ ଗୋଟେ କାମ ଲଗେଇଦେବ, ହେଣେ ଯାଇକି ରୋଷେଇ ଘରେ ବାଲ୍ଟିରୁ ପାଣି ଢାଳିଦେବ। ମାନେ ବାଲ୍ଟି ପାଣି ଭିତରେ ନେଇକି ସେଠୁ ଛାଞ୍ଚୁଣି, ତା ଚପଲ ସବୁ ନେଇକି ତା କପଡ଼ା, ମାନେ ଯେଉଁ ପ୍ୟାଣ୍ଟ ସାର୍ଟ ଯେତିକି ସବୁ ଯେଉଁଟା ଧୁଆ ହେଇନଥିବ ସେଟାକୁ ନେଇକି ସେ ବୁଡ଼େଇଦେବ। କହିବ ଯେମିତି ସିଏ ସବୁ ଧୋଇକି ସେ ଘର ଦ୍ୱାରକୁ ନାନା ସ୍ଥାନ କରିଦେବ। କାମ ପରେ କାମ ଏଇ ଛୁଆଟା ନଗଉଛି, ଯାଉଁ ବଡ଼ ହେଉଛି ତାଉଁ ଦୁଷ୍ଟ ହେଉଛି, ବହୁତ ଗୁଡ଼ାଏ କାମ ଲଗାଉଛି ଛୁଆ। ଉଫ୍, ମୁଁ ଯାଏ, ମୋର ଆହୁରି କେତେ କାମ ଅଛି। ଆଉ ଥରେ, ଆଉ ଥରେ ଯିବ ଯିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାବାଲୁ ଦାନ୍ତ ଇ। ଆଖି ମାରିଦେନି ଟିକେ, ମାରିଦେନ। ଉଫ୍, ଏ କିସି ଏଇ ତ ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି ପୂଜାରୁ, ଆଉ ଟାଇମ୍ ବି ବହୁତ, ମାନେ 2ଟା ହବ, 2ଟା ହବ, ଏପର୍ଯ୍ୟନ୍ତ ଖିଆ ହେଇନି କିଛି। ତ ବୋଉ ଆସିନି ସାଙ୍ଗରେ ଖାଇ। ମୁଁ ବୋଉଙ୍କୁ ଫୋନ୍ କରିଥିଲି, ବୋଉ କହିଲେ 10-15 ମିନିଟ୍ ଲାଗିବ ଯାଇ ପହଞ୍ଚିତେ, ତ ସେଥିଲାଗି ଅପେକ୍ଷା କରୁଛୁ। ଇଏ କ'ଣ ତ ଅପେକ୍ଷା କରୁଛୁ, ଭୋକ ଲାଗିଲାଣି। ଖାଲି ସେ ଆସନ୍ତୁ, ତାଙ୍କ ଆସିବାର ଅପେକ୍ଷା ଆସିଲେ ଆମେ ଖାଇବୁ। ମୋ ଝିଅ ମୋତେ ରଖେଇ ଦେବନି। ଏ ଝୁଲୁ ରେ ହାତୀ ଝୁଲୁ, ଏ ଝୁଲୁ ରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ, ଝୁଲ ଝୁଲ ଝୁଲ। ତୁ ଟିକେ ଗାଇଦେନି ଗୀତ। ଆଉ ମୋବାଇଲଟା ଧରିଦେଇ କହୁଛି ମୋ ବାବା, ତମ ବାବା ସହିତ କଥା ହବ। ଆଉ ତମେ ଟିକେ ଭୋଗ ଟିକେ ଖାଇଲାଣି, ଖୋଇ ଦେଇଛି। ହଁ, ଟିକେ ଖୋଇ ଦେଇଛି, ତମେ ଖା। ମା ଖାଇବେନି। ଭାତ ଖାଇବି, ଭୋକ ହେଲାଣି। କେତେବେଳେ ଖାଇ ଆଉ ଝିଅ ପା ଉଠି ପଡ଼ିଲା, କରେଣ୍ଟ ଗଲାଠୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା।
ଖାଇବୁ ନା ଆମ୍ବ ଖାଇବୁନି?
ବାବାଙ୍କ ପାର୍ସଲ ଆସିଗଲା, ବାବାଙ୍କ ପାର୍ସଲ। ତମେ ଭାଙ୍ଗିଦବ। ଚାଲ କାଢ଼ିବା ଆକୁ, ଦେଖିବା ବାବାଙ୍କର ଠିକ୍ ଅଛି କି ନାହିଁ। ତ ଗୋଟେ ଇୟର ବୋର୍ଡ଼ଟେ ମଗେଇଥିଲେ, ଆସିକି ପହଞ୍ଚିଗଲା। ଟେକି ଦିଅ। ତମ ଝିଅକୁ ଏବେ ଜଙ୍ଗଲି କରାଯାଉଛି, ଜଙ୍ଗଲି। ତା ଦି ଆଣ୍ଟି ତାକୁ ଜଙ୍ଗଲି କରୁଛନ୍ତି, ଜଙ୍ଗଲି ଡ୍ରେସ୍ ପିନ୍ଧୁଛନ୍ତି, କହୁଛନ୍ତି ନା ପୋଷାକ ସେ ପିନ୍ଧିବନି। ଏ ନେ ତା ବେକର କ'ଣ ଏଇଟା? ଏଇଟା ହେଉଛି ଜଙ୍ଗଲି ନେକଲେସଟା। ତ ତା ଆଣ୍ଟି ଦୁଇ ଜଣ କହିଲେ ଆମେ ରଜକୁ ଡ୍ରେସ୍ ଦେଇପାରିବୁନୁ, ତେଣୁକରି ପଥରରେ କାମ ଚଳେଇଦେବୁ। ଝିଅକୁ କି ଅତ୍ୟାଚାର କରୁଛନ୍ତି କହିଲ କଣ? ଜଙ୍ଗଲି ଆଣ୍ଟି ଦିଟା, ତାଙ୍କ ଜଙ୍ଗଲି ଚିନ୍ତାଧାରା। ମୋ ଝିଅ ଛିଡ଼େଇ ଦଉଛି, ଛିଡ଼େଇ ଦଉଛୁ ନା?
ସଇଲା।
କଣ ଜଙ୍ଗଲିର କଣ ଦେଖି ଗୀତଟା? ମାମା, ଆସ ଆସ, ଆଣେ, ଆସ ଆସ ଆସ। ବାବାରୁ କିଛି ହେଇନି। ଗୋଟେ ବନ୍ଧା ହେଇଛି କି ଏଠି ନେକଲେସଟା?
ଏତେ ବଢିଆ।
ଲୁ, ତା ଅଣ୍ଟାରେ ଗଳି ପଇଲା।
ମୁଁ ଧରି ବୁଲୁଛି। କଣ?
ଗୋଟେ କଣ ଗୋଟେ ନାଗିଛି ତା ମୁଣ୍ଡରେ। ଏ ମାଧନ ଜଙ୍ଗଲି।
ଠିଆ କର, ବାନ୍ଧି।
ଇସ୍ ଇସ୍ ଇସ୍।
ପତ୍ରଟା ଖାଲି ଛିଡି ଯାଉଛି।
ଏ ଆଣ୍ଟି, ଆଣ୍ଟି, ଆଣ୍ଟି କି ମାଡ଼, ଆଣ୍ଟି କି ମାଡ଼, ଆଣ୍ଟି କି ମାଡ଼।
ମାର ଦୌଡ଼ିକି ପଇଲା। ତୁ ଏମିତି ଏମିତି କରିବୁ?
ଏଟା ତାଙ୍କ ସାଇଜରେ ଠିକ ଅଛି, ମୋ ଝିଅ ପାଇଁ ବହୁତ ବଡ଼ ହେଇଯିବ। ଆମ
ମିଶି ବି ଯାଉଛି ସେ।
ମୋ ଝିଅ ପୁରା ମିଶି ଯାଉଛି, ସତ କଥା, ମୋ ଝିଅ ପୁରା ମିଶି ଯାଉଛି।
ଲୁ ଲୁ ଲୁ, ଛନ୍ଦି ହେଇଗଲା।
ଥାଉ ଆ ପଳିଆ, ଥାଉ, ଆମର ଆଉ ଏତେ ପରିବା ଖୁଣ୍ଟୁ ନା, ପଳିଆ। କୋଉଟା? ମୋ ଝିଅ ପୁରା ମିଶି ଯାଉଛି ରେ ଘାସ ପତ୍ର ସହିତ, ଖାଲି ତା ମୁଣ୍ଡଟା କେବଳ ଦେଖାଯାଉଛି। ଛନ୍ଦି ହେଲା, ବାହାର
ବାହାରି ପଇଲା ଦେଖେ। ଟୁନୁ ଟୁନୁ ପିଟି, ଟୁନୁ ପିଟି।
ଲୋ, ମୋ ଝିଅ ହେଲେ ପଳେଇଲା, ପଳେଇଲା।
ଯାଉଛି ଅନା ଏମିତି।
କେମିତି କେମିତି ଯାଉଛି? ନା ନା, ତା ଡେଣା ହେଇଯିବ। ତା ବାପ ଦେଖିନେ ଖାଇବ ମତେ ମାରିକି। ଇସ୍, ଆଉଥରେ, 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 ଆଉଥରେ। ମୋ ଝିଅ ଜଙ୍ଗଲି। ମୋ ଝିଅଟା ହଉଛି ରଜର ୟୁନିକ୍ ଡ୍ରେସ୍।
ଏଟା ଉର୍ଫି କତୁରୁ ସେ ଧାର ଆଣିଛି, ତାକୁ ଦେଇଦବ। ଦେଖିଲା, ସିଏ ହସିଲା।
ମାଧନଟା ଉର୍ଫି ଡ୍ରେସ୍ ନା? ଆପଳିଆ ମାଧନ, ତୁ ଉର୍ଫି ଡ୍ରେସ୍ ପିନ୍ଧୁଛୁ ନା? ଉର୍ଫି ଡ୍ରେସ୍। ହଁ, କହୁଛୁ। ସେ ଜାଣିପାରୁନି ନା ଉର୍ଫି କିଏ, ସେଥିପାଇଁ। ଥାଉ ଥାଉ, ତ ସେତିକି ଥାଉ। ତା ପର ଦିଟା ବାହାରିଲା ଡେଣା।
ବାସ୍।
ମାଧନା, ଦେଖି ଦେଖିଆ। ମାଧନା, ମତେ ଅନେଇଲୁ ବାପଲୁ।
ଡେଣା ଦିଟା ବାପା କି ପରି।
ଏଇ, କିଏ କହିଲା? କିଏ କହିଲା ବାବା କିପରି? ମୋ ଝିଅ କି ଖୁସି ଏମିତି, ମୋ ଝିଅ ହାତ ଦେଇକି ହସୁଛି।
ଉଡ଼ିକି ପଳେଇବୁ କେତେବେଳେ। ଇସ୍, ତା ଲେହେଙ୍ଗାଟା
ବାହାରିଗଲା। ଏଇ, ଇଏ କଣ ମାରି ଦେଇଯାଇଥିଲା, ପୁଣି ଡିରେକ୍ସନ ଚେଞ୍ଜ କରି ପଳେଇଲା।
ପତ୍ର କାଟି ଯାଉଛି। କାହିଁକି ଆପଣ ତୁ ପକେଇଲେ?
ନିଅନ୍ତୁ, ଖଇନି ଯାଇକି ଦିଅନ୍ତୁ।
ଖଇନି। ଛି, ଲେମ୍ବୁ ପତ୍ର ପିତା ଭାରି, ଛି।
କେମିତି ଲାଗୁଛି?
ଥୁ ଥୁ କରିଦେ। ସ୍ପିଚଲେସ୍। ହଁ, ହେଲା ନା? ଏ ଆଣ୍ଟି ମୁହଁକୁ ଥୁ କର।
ପକେଇଦେଲୁ କି? ଆଉ ଥରେ ଖାଇବୁ ଯା।
ନା, ଛି।
ଆଉ ଗୋଟେ ଆଣିଦେବି, ଗଛଟା ଆଣିଦବୁ, ପାଟିରେ ପୁରେଇ ଦବୁ।
ହାଇ, ଯୋଉ ଗଛଟା।
ଏଇଟା ଖାଇବୁ, ଆଣିଛି।
ଆମ୍ବ ପତ୍ର ଖାଇବ ନା? କହନ୍ତି ନା ଯୋଉ ନଡ଼ିଆ ପତ୍ର। ଚଢି ଯାଇ ଗୋଟେ।
ଦିଟା ନିମ୍ବ ପତ୍ର ଖାଇଦେ। ହଉ, ମୁଁ ଖାଇବାଟା ଧରିକି ଆସେ।
ଖାଇବ ତାକୁ ସେଇଟା ରଜ ପାଇଁ ମିଠାଟା ଏଟା।
ଦେଖିଆ ସୋନି ଚଢି ପାରିବେ ନା? ସୋନି, ଚଢ ଚଢ ସୋନି। ଆଉ ଆମେ ତା ପଛପଟରେ ଅଛୁ, ତମେ ଖସିଲେ ଆମେ। ଚଢ ସୋନି, ଖସିଲେ ଚିନ୍ତା ନାହିଁ, ଆମେ ଧାଇଁକି ଯାଇକି ଆଗେ ପହଞ୍ଚିଯିବୁ, କିନ୍ତୁ ଟେକି ପାରିବୁନି, ଟେକି ପାରିବୁନି, ଧାଇଁକି ଯାଇ ପହଞ୍ଚିଯିବୁ ଖାଲି ଦେଖିବା ପାଇଁ। ହସଲା, ଏ ହସଲା ପଡ଼ିବ। ହଁ, ତମେ ପାଡ଼ି ପାରିବ, ତମେ ପାଡ଼ିବ ଶୁଣି, ତମେ ପାଡ଼ିବ, ଆମେ ଜାଣିଛୁ ତମେ ପାଡ଼ିବ। ଏଇ ମୋ ଝିଆରି ଆଙ୍ଗୁଳି କିଛି କିଛି, ପାଡ଼ ପାଡ଼।
ନା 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 ନା।
ମୁଁ ଖୁସି ଅଧିକ ପାଗଳ ହେଇଗଲି।
ମୁଁ ଯେ ଆଖି ମୁଦେଲା ଚଢ଼ିକି ଆସୁଛି। ଶନି ଚଢ଼, ଶନି ଚଢ଼।
ହଁ, ମୁଁ ଚଢି ମଲା ବେଳକୁ କେହି ନଥିବ।
ଘାସ, ଏଇଟା ଘାସ, ଏଇଟା ଘାସ।
ଓ, ଏତେ ବଡ଼ କଥା କହୁଥିଲୁ, ଚଢିଲୁ।
ଘାସ ଗଛରେ ତୁ ଦୌଡ଼ି ଦେଇକି
ଏଇ ସାଇକେଲ ପଡ଼ିବ, ହଟ ହଟ। ମୁଁ ଚଢ଼ିଦେବି କି? କିନ୍ତୁ ସେଟା ଆଣିଥଉନ।
ମୁଁ ଏମିତି ଚଢି
ଧଡ଼ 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 ଧଡ଼।
ଭାଇ ଗଛରେ ଚଢିବ। ମରିଗଲା ଲୋ, ମରିଗଲା।
ମାନେ ଶୁଣି, ତମେ ଏତେ ଗୋଟେ ମୁହୂର୍ତ୍ତରେ ତମେ ଏମିତି ଚଢ଼ିବ ବୋଲି ମୁଁ ଜାଣିନଥିଲି। ଏଇଟା ହଉଛି ଗୋଟେ ଗର୍ବଜନିତ କଥା। କନେକ୍ଟ କରିଦେଲି, ମାନେ ୟୁଜ୍ କରିବା ପାଇଁ ଥରେ ମୁଁ ଖାଲି କନେକ୍ଟ କରିଛି, କାହିଁକିନା ଦେଖୁଛି ନା କେଉଁଟା କ'ଣ ୟୁଜ୍ ହେଉଛି କ'ଣ ନାହିଁ ବୋଲି, ତ କେଉଁଟା କ'ଣ କାମ କରୁଛି କ'ଣ ନାହିଁ, ନହେଲେ ରିଟର୍ଣ୍ଣ କରାହେବ। ତ ସେଥିପାଇଁ ମୁଁ ଥରେ ୟୁଜ୍ କରିଦେଉଛି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି, ମୁଁ ଏସବୁ କିଛି ୟୁଜ୍ କରେନି। I think ମୁଁ ଇୟର୍ ଫୋନ୍ ବି ୟୁଜ୍ କରେନି, ତ ଇୟର୍ ବଡ଼୍ ବହୁତ ବଡ଼ କଥା ହେଲାଣି। ଆଉ ତ ସିଏ ଡ୍ୟୁଟିରୁ ଆସିଲେ, ସେ ମୋତେ ଫୋନ୍ କରିଥିଲେ ଯେ ମୁଁ ରଜକୁ ଗଲେ ଆଣିବି ବୋଲି। ତ ସେତେ ଦିନ ପର୍ଯ୍ୟନ୍ତ ଇଏ ମୋର, ମୁଁ ୟୁଜ୍ କରିବି। ତାପରେ ସେ ତାଙ୍କର ଡ୍ୟୁଟି ଗଲା ପରେ ନେଇଯିବେ। I think better sound, ମୁଁ ଭଲ ଶୁଣୁଥିଲି, ସାଉଣ୍ଡ ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଅଛି। ଆଉ ପ୍ରଡ଼କ୍ଟ ବି ଆଗରୁ ମୋ ଭାଇ ହରିକା ଏସବୁ ୟୁଜ୍ କରନ୍ତି, ଆମ ପୁଅ ହରିକା ୟୁଜ୍ କରିଛନ୍ତି, ଆମ କୁନା, ଆମ ପୁଅ ଏମାନେ ସବୁ ୟୁଜ୍ କରିଛନ୍ତି। ସେମାନେ ବି କୁହନ୍ତି କି ଭଲ ଭଲ ବୋଲି। ସେଥିପାଇଁ ଏଇଟା ଇଏ ଅର୍ଡ଼ର କରିଛନ୍ତି। ତ ଷ୍ଟାଇଲ୍ ଟିକେ ମାରିବା କଥା। ଆଉ ତ ମୁଁ ଫାଷ୍ଟ ଗୋଟେ ଦୁଇଟା ରିଲ୍ କରିଦିଏ, ଏଇଟାକୁ ପିନ୍ଧିକି ମୁଁ ଗୋଟେ ଦୁଇଟା ରିଲ୍ସ କରିଦିଏ ଆଗେ, ତାପରେ ଯାଇ ଯେଉଁ କଥା।